ବର୍ତ୍ତମାନ ଚର୍ଚ୍ଚା ହେଉଛି କି ମହିଳାମାନେ ବସ୍ରେ ପ୍ରଥମେ ଚଢ଼ିଲେ ତାକୁ ଅଶୁଭ ବୋଲି ଜଣାଯାଉଛି। ଯେଉଁଠି ନାରୀ ସଶକ୍ତିକରଣର ଏତେ ସବୁ ମାନେ ପାଇଁ ଯୋଜନା ଚାଲିଛି, ସେଇଠି ମହିଳାମାନଙ୍କୁ ନେଇକି ଏମିତି ଏକ ଗୋଟେ ଖରାପ ଚିନ୍ତାଧାରା, ଏମିତି ଏକ ନୀଚ ଚିନ୍ତାଧାରା ଦେଖିବାକୁ ମିଳୁଛି। ଆପଣ କେମିତି ଦେଖୁଛନ୍ତି ଜିନିଷ?
ଦେଖନ୍ତୁ, ଯେଉଁ ଜାଗାରେ ନାରୀ ପୂଜା ପାଆନ୍ତି, ସେ ଜାଗାକୁ ଆପଣ ସବୁଠୁ ଉଚ୍ଚ ସ୍ଥାନ ଦିଅନ୍ତି। ଘରଟେ ଯେତେବେଳେ ଗୋଟେ ଆପଣ ଗାଡ଼ିଟେ, ଘରଟେ ଯେଉଁଠି କିଣାଯାଏ, ପ୍ରଥମେ ମାଆଙ୍କର ଦୁର୍ଗାଙ୍କର ସ୍ତୁତି କରାଯାଏ, ଦୁର୍ଗାଙ୍କୁ ପୂଜା କରାଯାଏ। ଗାଡ଼ିଟେ ଆପଣ କିଣିଲେ କି ଆପଣ କିଣିଲେ, ପ୍ରଥମେ ନେଇକି ମାଆଙ୍କ ପାଖେ ପୂଜା କରାଯାଏ। ତେଣୁକରି ଏଠି କେଉଁଠି ନା କେଉଁଠି ଏ ଯେଉଁ ମାନସିକତା ତାଙ୍କର, ସେ ଯେଉଁ ବ୍ୟକ୍ତିଙ୍କର ଅଛି, ଏଇଟା ରହିବା ଉଚିତ ନୁହେଁ। ପ୍ରଥମ କଥା ହେଲା, ନାରୀ ସେ ପ୍ରଥମେ ନିଜ ମା ଗର୍ଭରୁ ସେ ଜନ୍ମ ହେଇଛନ୍ତି, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ। ତ ପ୍ରଥମେ ସେଇଠି ହିଁ ଗୋଟେ ମହିଳା, ସେ ଗୋଟେ ମା। ତେଣୁକରି ଆମେ ମା ନାରୀ ଜାତିକି ଏପରି କହିବାଟା ଉଚିତ ନୁହେଁ କି ତମେ ଚଢ଼ିଗଲେ ମୋର ଏଇଟା ଅପବିତ୍ର ହେଇଯିବ କିମ୍ବା ତମେ ଛୁଇଁଦେଲେ ମୋତେ ଅପବିତ୍ର ହେଇଯିବ। ଆଜି ଆମେ 2023ରେ ପହଞ୍ଚିଲୁଣି, ଯେତେବେଳେ ଆମେ କହୁଛୁ ଚନ୍ଦ୍ରଯାନରେ ଆମେ ଯାଇକି ପାଦ ରଖିଲୁଣି, ସେଇ ଯେଉଁ ମାନସିକତା ଯଦି ଆମେ ରଖିଛୁ, ଯଦି ଆମେ କହୁଛୁ we are developing, ଆମେ ଯଦି ଗୋଟେ ବିଶାଳ ଭାରତକୁ ଯଦି ଆମେ ଆଖ୍ୟା କରିବା, ହିନ୍ଦୁ ସମାଜରେ ହେଉ କିମ୍ବା ଏନି ସମାଜରେ ହେଉ, ଆମେ ଏଇ ଜିନିଷ କଥାଟା କହୁଛୁ, ତମେ ଛୁଇଁଦେଲେ, ମହିଳାମାନେ ଗାଡ଼ିରେ ଚଢ଼ିଗଲେ, ତମେ ଘର ଭିତରେ ଆଗେ ପ୍ରବେଶ କଲେ, ଏଇ ଯେଉଁ କଥାଟାକୁ, ଏଟାକୁ ଏବେ ଏଇ ସମାଜରେ ଆଟଲିଷ୍ଟ ମୁଁ କହିବି 2023ରେ ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଆପଣ ଦେଖନ୍ତୁ, ସତୀଦାହ ପ୍ରଥା ଯେତେବେଳେ ରାଜା ରାମମୋହନ ରାୟ ତାକୁ ଆବଲିଶ କରିଥିଲେ, ସେତେବେଳେ ଗୋଟିଏ ଥିଲା କେମିତି ମହିଳାମାନଙ୍କୁ ମାନେ ସମ୍ମାନ ଦିଆହେବ। ଗୋଟେ ତା ସ୍ୱାମୀ ମରିଗଲେ କହନ୍ତି, ସ୍ୱାମୀ ଯଦି ମରିଗଲା ତା ସ୍ତ୍ରୀର ବଞ୍ଚିବାର ଅଧିକାର ନଥିଲା। ତାକୁ ଯେଉଁ କହନ୍ତି କି ତାକୁ ବିଧବାକୁ ସେଇ ସମୟରେ ପୋଡ଼ି ଦିଆହେଉଥିଲା। ସତୀଦାହ ପ୍ରଥା ଥିଲା। ସତୀଦାହ ପ୍ରଥାକୁ ଉଚ୍ଛେଦ କରାଗଲା। ଯେତେବେଳେ ଆମେ ଗୋଟେ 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 ପାହାଚ ଚଢ଼ୁଛୁ, ସେ ପାହାଚରେ ଚଢ଼ି ଆଜି ଆମେ ଗୋଟେ ଡେଭଲପମେଣ୍ଟ ଇଣ୍ଡିଆ, ଡେଭଲପମେଣ୍ଟ ଓଡ଼ିଶା, ବିକାଶଶୀଳ ରାଜ୍ୟ କହୁଛୁ, ସେତେବେଳେ ଏଇ ଯେଉଁ ଛୋଟ ନିମ୍ନ ମାନସିକତା ରଖୁଥିବା ବ୍ୟକ୍ତିମାନଙ୍କୁ ମୁଁ ଏତିକି ମେସେଜ ଦେବି କି ଆପଣ ଯେତେବେଳେ ଜନ୍ମ ହେଇଛନ୍ତି, ଗୋଟେ ମା ଗର୍ଭରୁ ଜନ୍ମ ହେଇଛନ୍ତି। ଆପଣ ଯେତେବେଳେ ଯେକୌଣସି ପୂଜା ଦେଉଛନ୍ତି, ଆପଣ ରାସ୍ତାରେ ପଡ଼ିଗଲେ ହେ ମା ବୋଲି ଡାକୁଛନ୍ତି। ତ ଏଇ ଯେଉଁ ଶବ୍ଦଟା ଆପଣ କେଉଁଠି ନା କେଉଁଠି ଆପଣ ଗୋଟେ ମହିଳାକୁ ଏପଟେ କହୁଛନ୍ତି ତମେ ଛୁଇଁଲେ ଆମର ଗାଡ଼ି ଆମର ଅଶୁଭ ହେବ, ଇଆଡ଼େ କହୁଛନ୍ତି ମୁଁ ମୋ ମା ଗର୍ଭରୁ ଜନ୍ମ ହେଇକି ମୁଁ ଗର୍ବିତ। ତେଣୁକରି ଦୁଇଟା ଯାକ କଥାକୁ ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି। ତେଣୁକରି ପ୍ରଥମ କଥା ହେଲା, ଯେକୌଣସି ସମାଜ ହେଉ, ପୁରୁଷ ହେଉ କିମ୍ବା ନାରୀ ହେଉ, ଯଜାତେ ହିଁ ନାରୀ ପୂଜ୍ୟତେ। ଯେଉଁଠି ନାରୀ ପୂଜା ପାଏ, ସେଠି ଗୋଟେ ସ୍ୱର୍ଗ କୁହାଯାଏ। ତେଣୁକରି ଆପଣଙ୍କ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହୁଏ, ଆମର ସାଙ୍ଗେ ସାଙ୍ଗେ ଆରେ ମା ଲକ୍ଷ୍ମୀଟେ ଆସିଲା। ଲକ୍ଷ୍ମୀ ମାନେ ହେଲା ପ୍ରତୀକ ହେଲା ଆମ ଧନର। ତେଣୁକରି ଆମେ ଯେତେବେଳେ ଗୁରୁବାର ପୂଜା କରାଯାଏ, ମୋତେ କୁହନ୍ତୁ, ଘରେ ଘରେ ଯେତେବେଳେ ଗୁରୁବାର ପୂଜା ଏଇଥିପାଇଁ କରାଯାଏ କି ମୋ ଘରକୁ ଧନ ଆସିବ, ଲକ୍ଷ୍ମୀ ଆସିବେ, ସେଥିପାଇଁ ଘରେ ଗୁରୁବାର ପୂଜା କରାଯାଏ। ତେଣୁକରି ଏଇଠି ଯେତେବେଳେ ଆମେ ଗୋଟେ ସମ୍ମାନସ୍ପଦକ, ଗୋଟେ ଲକ୍ଷ୍ମୀ, ଗୋଟେ ପ୍ରତୀକ ଦେଉଛୁ, ଗୋଟେ ଧନର ପ୍ରତୀକ ରଖୁଛୁ, ସେତେବେଳେ ସେଇ ମାନସିକତା ଲୋକକୁ ମୁଁ ଏତିକି କହିବି, ଆପଣ ଯେତେବେଳେ ଲକ୍ଷ୍ମୀକି ଯେତେବେଳେ ପୂଜା କରୁଛନ୍ତି, ଆପଣ ତ ଟଙ୍କା ବି ରଖିବା କଥା ନାହିଁ, କାରଣ ଟଙ୍କା ବି ତ ଗୋଟେ ଲକ୍ଷ୍ମୀର ପ୍ରତୀକ। ପ୍ରତ୍ୟେକ ଜାଗାରେ ଆପଣ ଯଦି ଦେଖିବେ, ଆପଣ ଲକ୍ଷ୍ମୀ ହିଁ ଲକ୍ଷ୍ମୀ ଦେଖାଯିବ, ସରସ୍ୱତୀ ସରସ୍ୱତୀ ଦେଖାଯିବ। ପ୍ରତ୍ୟେକ ଜାଗାରେ ଆପଣ ଯଦି ଛବି ଦେଖିବାକୁ ଚାହିଁବେ, ସବୁ ଜାଗାରେ ନାରୀ ହିଁ ଆପଣଙ୍କୁ ଦେଖାଯିବ। ଯଦି ଆପଣ ବହିକି ଅନେଇବେ, ସେଠି ସରସ୍ୱତୀ ଦେଖାଯିବ। ଟଙ୍କାକୁ ଅନେଇଲେ ଆପଣଙ୍କୁ ଲକ୍ଷ୍ମୀ ଦେଖାଯିବ। ଆପଣଙ୍କର ପ୍ରତ୍ୟେକ ଚାରିପାର୍ଶ୍ୱରେ କେବଳ ମାଆଙ୍କର ପ୍ରତିମୂର୍ତ୍ତି ହିଁ ଆପଣ ଦେଖିବେ। ସେଇଥିପାଇଁ ଆମେ କେବେ ମଧ୍ୟ ଆଜି ଯେଉଁ ଆମେ କହୁଛୁ ନାରୀକୁ ଆମେ ଏତେ ଉଚ୍ଚ ସ୍ଥାନ ଦେଇଦେଇଛୁ, ଆଉ ଏଇ ଚାରି ପାଞ୍ଚଟା ଲୋକ ଯଦି କହିଦେବେ, ତାକୁ ନେଇକି ଆମେ ଏତେ ବିଚଳିତ ହେବା ଦରକାର ନାହିଁ। କାରଣ ଆମେ ଜାଣିଛୁ 90% ଯେଉଁ ସମାଜ ଅଛନ୍ତି, ପୁରୁଷ ସମାଜ, ସେ ଆମକୁ ବହୁତ ସମ୍ମାନ ଦେଉଛନ୍ତି, ସେ ମହିଳାଙ୍କୁ ଗୋଟେ ଲକ୍ଷ୍ମୀର ପ୍ରତୀକ ଦେଇଛନ୍ତି। ଆଉ ମୁଁ ସ୍ପେଶାଲି ଓଡ଼ିଶାରେ କହିବି, ଓଡ଼ିଶାରେ ମହିଳାମାନଙ୍କୁ ବହୁତ ସମ୍ମାନ ମିଳେ। ଆଉ ଆପଣ ଯେକୌଣସି ଜାଗାରେ ଯିବେ, ମହିଳାଙ୍କୁ ବେଶୀ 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 ସମ୍ମାନ ଦିଆଯାଏ ଏଠି ସେଠି ପୁରୁଷମାନେ ଏଠି ଆମ ଓଡ଼ିଶାରେ, କାରଣ ଆମର ପ୍ରଥମେ ଗୁରୁବାର ପୂଜାରେ ଯେମିତି ଲକ୍ଷ୍ମୀ ଜଗନ୍ନାଥଙ୍କୁ ବାହାର କରିଦେଇଥିଲେ, ସେ କହିଥିଲେ ଯଦି ମୁଁ ତୁମକୁ ଖାଇବାକୁ ଦେବିନି, ତୁମେ ସେମିତି ଚାରିଦୁଆର ହେଇକି ବୁଲିବ। ସେଇଠି ହିଁ ଗୋଟେ ମେସେଜ ଦେଇଥିଲେ କି ଏଠି ହେଲା ନାରୀ, ନାରୀ ହେଲା ସର୍ବୋଚ୍ଚ, ନାରୀ ହେଲା ସର୍ବଶକ୍ତିମାନ, ନାରୀ ହେଲା ଘରର ଲକ୍ଷ୍ମୀ, ନାରୀ ହେଲା ଘରର ଯେଉଁ କହନ୍ତି କି ସର୍ବଶକ୍ତିମାନ। ସେ ତାକୁ ଛାଡ଼ିଲେ ତୁମକୁ ଘରର ଗୋଟେ ଚାଉଳ, ଯେଉଁ କହନ୍ତି ଭୋକରେ ତୁମେ ମରିଯିବ। ଗୋଟେ ପୁରୁଷ ସମାଜକୁ ସେ ଗୋଟେ ମେସେଜ ଦେଇଥିଲେ, ସ୍ୱାମୀମାନଙ୍କୁ କହିଥିଲେ ଯଦି ଗୋଟେ ସ୍ତ୍ରୀ ତାକୁ ଖାଇବାକୁ ଦେବନି, ତାହେଲେ ସେ ଚାରି ଦୁଆର ବାର ପିଣ୍ଡା ହେଇକି ବୁଲିବ। ତେଣୁକରି ଏଇ ଜାଗାରେ ଗୋଟେ ସମ୍ମାନସ୍ପଦ, ଯେଉଁ କହନ୍ତି କି ନାରୀର ଯେଉଁ ଉଚ୍ଚସ୍ପଦ, ଆମେ ସବୁ ଆମ ପୁରାଣରେ ଦେଖିଛୁ, ଆମର ବହିରେ ଦେଖିଛୁ, ଚାରିଆଡ଼େ ଆପଣ ଦେଖନ୍ତୁ ସମ୍ମାନସ୍ପଦ ଗୋଟେ ନାରୀ। ଆଉ ନାରୀକୁ ଆମେ ଏମିତି ଯଦି କହିଦେବା କି ତମେ ଗାଡ଼ିରେ ଚଢ଼ିଗଲେ ଆମର ଗାଡ଼ି ଅପବିତ୍ର ହେଇଯିବ, ସେ ଲୋକକୁ କାଉନସିଲିଂର ଆବଶ୍ୟକତା ଅଛି। ଏଇଥିପାଇଁ କହିବି, କାରଣ ସେ ଭିତରେ ଏମିତି ଗୋଟେ ଛୋଟ ମାନସିକତା ପଶିଯାଇଛି, ତାକୁ ଆମକୁ ବାହାର କରିବା ଦରକାର। ସେ ଲୋକଙ୍କୁ ଆମେ କାଉନସିଲିଂ କରିକି ଆମକୁ ବୁଝିବା ଦରକାର ନାରୀର କେତେ ତାଙ୍କର ସମ୍ମାନ ଅଛନ୍ତି, ନାରୀ କେତେ ପୂଜନୀୟ, ସେଟାକୁ ଆମେ ବୁଝିବାକୁ ପଡ଼ିବ। ଆଉ ତାଙ୍କ ଘରର ବୋଧେ ସେମିତି କିଛି ଗୋଟେ ଥିବ ଯେଉଁଟା ପାଇଁ ସିଏ ସେଇ ଷ୍ଟେଟମେଣ୍ଟଟା ଦେଉଛନ୍ତି। ତେଣୁକରି ଜଣଙ୍କ ଷ୍ଟେଟମେଣ୍ଟ ନେଇକି ଆମେ 90 ଲୋକକୁ ଖରାପ କହିବାଟା ଏଇଟା ଉଚିତ ନୁହେଁ। 90 ଲୋକ କ'ଣ କହୁଛନ୍ତି, that is very important. ଆଉ ଇଏ ଯିଏ ଯେଉଁ ତାପରେ ଗୋଟେ କଥା ହେଲା, ଯେଉଁ ମହିଳାକୁ କହିଥିବେ ତାଙ୍କୁ ଟିକେ ଖରାପ ଲାଗିଥିବ, ସେଇଟା ଗୋଟେ ପାର୍ଟ। କାରଣ ଗୋଟେ ମହିଳାକୁ ଯଦି କହିଥିବେ ନାଇଁ ନାଇଁ ତମେ ଆମ ଗାଡ଼ିରେ ଚଢ଼ିବନି।
ପ୍ରଥମେ ସିଏ ଚଢ଼ିଲା ପରେ ଆମେ ଚଢ଼ୁ। ତ ଆପଣ ଯେଉଁ ତାକୁ ଟିକେ ଅପମାନ ଦେଇଛନ୍ତି, ସେଇଟା କଲେ ସେଇ ନାରୀଙ୍କୁ ଟିକେ ଖରାପ ଲାଗିଥିବ। ତେଣୁକରି ଆମକୁ ସେଇ ଲୋକକୁ କାଉନସିଲିଂ କରିକି ବୁଝିବା ଦରକାର। ସେ ସମାଜଟାକୁ ଏବେ ଆମେ ଆଉ ଆଗକୁ ନ ବଢ଼ି ଆକୁ ବୁଝେଇକିନା ଏ କଥାଟାକୁ ସେତିକି ମିନିମାଇଜ୍ କରିଦେବା ଦରକାର ଅଛି। କାରଣ ଯେଉଁ ଜାଗାରେ ନାରୀ ପୂଜା ପାଇଥାଏ, ସେଇଠି ହିଁ ସବୁ କିଛି, ଯେଉଁ କହନ୍ତି କି ଆପଣଙ୍କ ଧନ, ଲକ୍ଷ୍ମୀ, ବିଦ୍ୟା ସବୁଠି ସେଇଠି ହିଁ ରୁହନ୍ତି। ତେଣୁକରି ଆକୁ ଓଡ଼ିଶା ସମାଜ ଆଟଲିଷ୍ଟ ଗ୍ରହଣ କରିନି ବୋଲି ତ ଆପଣମାନେ ଆସି ମୋତେ ପଚାରୁଛନ୍ତି କି ନାଇଁ ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ ସେ ଲୋକଟା କେମିତି କଲା। ଆପଣମାନେ ସମସ୍ତେ ପୁରୁଷ, ଆପଣମାନେ ସମସ୍ତେ ଗୋଟେ ମେଲ୍ ପର୍ସନ୍, ତ ଆପଣମାନେ ହିଁ ଆସିକି ଆଜି କହୁଛନ୍ତି ମ୍ୟାଡ଼ାମ୍ ଆପଣ କୁହନ୍ତୁ, ତ ଆପଣ ଏଇ ସମ୍ମାନଟା ମୋତେ ଦେଉଛନ୍ତି। It is a very good example to that person କି ଦେଖନ୍ତୁ ଗୋଟେ ମହିଳାକୁ ଠିଆ କରେଇଛନ୍ତି ଆଉ ମହିଳାକୁ କେମିତି ସମ୍ମାନ ଦିଆହେଉଛି। ତ it is the living example of ମୋ ଆଗରେ ଅଛନ୍ତି। ଏଇ ସମାଜ, ଏଇ ପୁରୁଷ ସମାଜ କେତେ ମହିଳାମାନଙ୍କୁ ସମ୍ମାନ ଦେଉଛି, ରେସପେକ୍ଟ ଦେଉଛି। And it is a very good, ମୁଁ କହିବି, ମେସେଜ୍ ଆପଣମାନଙ୍କ ପାଇଁ, ଯେଉଁମାନେ ମହିଳାମାନଙ୍କୁ କହୁଛନ୍ତି କି ଆପଣ ବସ୍ରେ ଚଢ଼ିବେନି, ଆପଣ ଇଏ ଚଢ଼ିବେନି। ମୁଁ ଆପଣଙ୍କୁ ଯେତେବେଳେ ଏଇଟା ଦେଖୁଛନ୍ତି, ଆଉ ଗୋଟେ ପାର୍ଟ ଅଛି, ଯେତେବେଳେ ଗାଡ଼ି କିଣା ହେଉଛି, ଜନ୍ମ ହୋଇଥିବା ଝିଅର ପାଦରେ ତାକୁ ପୂଜା କରୁଛନ୍ତି, ତାର ପାଦ ଚିହ୍ନ ଲଗାଉଛନ୍ତି କି ମୋ ଲକ୍ଷ୍ମୀ ସେଠି ପାଦ ଚିହ୍ନ ଦେଇଦେଲା। ତ ଏଇ ମେସେଜଟା ମଧ୍ୟ ଆମେ ଦେଖିଛୁ। ତେଣୁକରି ଏଇ ଗୋଟେ ଲୋକର ମାନସିକତାଟାକୁ ଆମେ ଏତେ ଏଟାକୁ ନୁନ୍ୟ, ମାନେ ଯେଉଁ କହନ୍ତି ଘୃଣ୍ୟ ମାନସିକତା କହିବି, ମାନେ ଏଇଟା ସମାଜରେ ଏମିତି ଲୋକ ରହିବା ଉଚିତ ନୁହେଁ ବୋଲି ମୁଁ କହିବି। Thank you.